ଆଜି ଆମେ କଥା ହେବାକୁ ଯାଉଛୁ ରଜ ୨୦୨୬ର ଏକ ଜବରଦସ୍ତ ମନଛୁଆଁ ଗୀତ ରଜ ବଜାର ବୁଲେଇ ନେ ବିଷୟରେ। ରଜ ପର୍ବ ଆସିଲେ ଓଡ଼ିଶାର ପ୍ରତ୍ୟେକ କୋଣରେ ଖୁସିର ମାହୋଲ ଦେଖିବାକୁ ମିଳେ ଏବଂ ସେ ଖୁସିର ଆହୁରି ରଙ୍ଗୀନ କରିବା ପାଇଁ ଏହି ଗୀତଟି ଦର୍ଶକଙ୍କ ସମ୍ମୁଖକୁ ଆସିଛି। ପ୍ରଥମେ କଥା ହେବା ଗୀତର ସ୍ୱର ବିଷୟରେ। ଏହି ଗୀତକୁ ନିଜର ସୁନ୍ଦର କଣ୍ଠରେ ଗାଇଛନ୍ତି ଓଡ଼ିଶାର ଦୁଇ ଲୋକପ୍ରିୟ ଗାୟିକା ଦୀପ୍ତିରେଖା ପାଢ଼ୀ ଓ ଅନନ୍ୟା ଶ୍ରୀତମ ନନ୍ଦ। ଦୁହି ଜଣଙ୍କ ସ୍ୱରର ମିଶ୍ରଣ ଗୀତକୁ ଏକ ନୂଆ ମାଧୁର୍ଯ୍ୟ ଦେଇଛି। ଗୀତ ଶୁଣିବା ସମୟରେ ରଜର ଆନନ୍ଦ, ହସ, ଉତ୍ସାହ ସ୍ପଷ୍ଟ ଭାବରେ ଅନୁଭବ ହୁଏ। ଏବେ କଥା ହେବା ଗୀତର ସଙ୍ଗୀତ ଲେଖା ବିଷୟରେ। ଏହି ଗୀତର ସଙ୍ଗୀତ ଦେଇଛନ୍ତି ସାଗର ପ୍ରଧାନ, ଯିଏ ରଜର ମଉଜ ଏବଂ ଲୋକ ସଙ୍ଗୀତ ଛୁଆଁକୁ ଆଧୁନିକ ବିଟ୍ ସହିତ ଖୁବ୍ ସୁନ୍ଦର ଭାବରେ ମିଶାଇଛନ୍ତି। ଗୀତର ଶବ୍ଦ ଲେଖିଛନ୍ତି ପୁଷ୍ପକ ପରିଡ଼ା। ଶବ୍ଦଗୁଡ଼ିକ ସରଳ, ମଜାଦାର ଓ ରଜର ମାହୋଲ ସହ ଭଲ ଭାବରେ ମେଳ ଖାଉଛି। ଗୀତର ଭିଡିଓ ଦେଖିଲେ ରଙ୍ଗ, ଖୁସି ଓ ଓଡ଼ିଶା ସଂସ୍କୃତି ଏକ ସୁନ୍ଦର ଚିତ୍ର ଦେଖିବାକୁ ମିଳେ। ପୋଷାକ, ଲୋକେସନ, ନୃତ୍ୟ ଓ କ୍ୟାମେରା କାମ ଗୀତର ଆକର୍ଷଣ ବଢ଼ାଇଛି। ବିଶେଷ କରି ରଜର ପାରମ୍ପରିକ ପରିବେଶକୁ ଯେଉଁଭଳି ଭାବରେ ଦେଖାଯାଇଛି, ତାହା ଦର୍ଶକଙ୍କ ମନକୁ ଛୁଇଁପାରିବ। ଆଜିକାଲି ଅନେକ ରଜ ଗୀତ ଆସୁଥିବା ବେଳେ ଏହି ଗୀତର ନିଜର ଅଲଗା ପରିଚୟ ତିଆରି କରିବାକୁ ଚେଷ୍ଟା କରିଛି। ଏଥିରେ ରହିଛି ରଜର ବଜାର ବୁଲିବାର ମଜା, ସାଙ୍ଗମାନଙ୍କ ସହ ଖୁସିର ମୁହୂର୍ତ୍ତ ଏବଂ ପର୍ବର ଉତ୍ସାହ। ତେବେ କିଛି ଛୋଟ ଛୋଟ ଦିଗରେ ଆହୁରି ନୂତନତ୍ୱ ଦେଖିବାକୁ ମିଳିଥାଏ, ତାହେଲେ ଗୀତଟି ଆହୁରି ସ୍ମରଣୀୟ ହୋଇପାରିଥାନ୍ତା। କିନ୍ତୁ ମୋଟାମୋଟି ଭାବରେ ଏହା ଏକ ମନୋରଞ୍ଜନପୂର୍ଣ୍ଣ ଓ ରଜ ପର୍ବ ପାଇଁ ଉପଯୁକ୍ତ ଗୀତ। ମୋ ବ୍ୟକ୍ତିଗତ ଗୀତର ସବୁଠାରୁ ଭଲ ଲାଗିଥିବା ଦିଗ ହେଉଛି ଏହାର ଏନର୍ଜି, ଗାୟିକାମାନଙ୍କ ସ୍ୱର ଏବଂ ରଜର ଖୁସି ଭରା ମାହୋଲ। ଯଦି ଆପଣ ରଜ ଅବସରରେ ଏକ ମଜାଦାର ନାଚିବା ଭଳି ଗୀତ ଖୋଜୁଛନ୍ତି, ତେବେ ରଜ ବଜାର ବୁଲେଇ ନେ ନିଶ୍ଚିତ ଭାବରେ ଆପଣଙ୍କ ପ୍ଲେଲିଷ୍ଟରେ ରହିପାରେ।